ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଇଭିଏସ୍ର କୋଶ୍ଚିନ୍ ଆନ୍ସର୍ କରିବା, ଗଭର୍ଣ୍ଣାନ୍ସର ପାର୍ଟ 3। ୟା ପୂର୍ବରୁ ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ ଆମେ ଅଲରେଡ଼ି କରିସାରିଛେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, 1 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ତିନି ସ୍ତର ବିଶିଷ୍ଟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବଳବନ୍ତ ରାୟ ମେହଟା କମିଟି। ତାପରେ ଅଛି 2 ନମ୍ବର, ଗ୍ରାମର ବିକାଶ ପାଇଁ ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମନ୍ତେ ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ବିଶେଷ ଆଗ୍ରହୀ ଥିଲେ? ତ କିଏ ବିଶେଷ ଆଗ୍ରହୀ ଥିଲେ? ସେ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ, ଅପସନ୍ ଏ। ତାପରେ ଦେଖିବା 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଭିତ୍ତିରେ ଏକ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରେ? କେଉଁ ଭିତ୍ତିରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ରାମର ଲୋକ ସଂଖ୍ୟାକୁ ଆଧାର କରି। ତାପରେ ଅଛି 4 ନମ୍ବର, କେଉଁ ଶାସନ ବ୍ୟବସ୍ଥାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବା ସୁଯୋଗ ପାଇଥାନ୍ତି? ତ କେଉଁ ଶାସନ ବ୍ୟବସ୍ଥାରେ? ତ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ। ତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇପାରିବେ। ତାପରେ ଅଛି 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ଶୀର୍ଷରେ ରହିଛି? ଶୀର୍ଷରେ କ'ଣ ରହିଛି? ତ ଶୀର୍ଷରେ ରହିଛି ମହାନଗର ନିଗମ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି 6 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ତ ନିଗମର କମିଶନର ଆଉ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି କିଏ? ସେ ହେଉଛନ୍ତି ମେୟର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 7 ନମ୍ବର, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ? ତ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ କ'ଣ ହେବ? ତ ସିଏ ହେଲା ସମବାୟ ସମିତି ଗଠନ କରିବା। ତାପରେ 8 ନମ୍ବର, ଜିଲ୍ଲା ପରିଷଦର ଦୁଇଟି ବୈଠକ ମଧ୍ୟରେ କେତେ ସମୟ ବ୍ୟବଧାନ ରହିବା ଉଚିତ? ତ ଇଏ ହେଉଛି 3 ମାସ, 3 ମାସର ବ୍ୟବଧାନ ରହିବା ଉଚିତ ଜିଲ୍ଲା ପରିଷଦର ଦୁଇଟି ବୈଠକ ମଧ୍ୟରେ। ତ 8 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କମିଶନର ନିଯୁକ୍ତି ହୋଇଥାନ୍ତି। ଏହି କମିଶନର ଭାବେ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ତ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର, ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି? ତ ଗ୍ରାମ ସଭାରେ ଗ୍ରାମ ପଞ୍ଚାୟତର ସରପଞ୍ଚ ସଭାପତିତ୍ୱ କରନ୍ତି। ତାପରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ଜଣେ ବ୍ୟକ୍ତିର ହୋଇଥିବା ଦରକାର? ତ କେଉଁ ଯୋଗ୍ୟତା ହୋଇଥିବା ଦରକାର? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜିଲ୍ଲା ପରିଷଦର ସଭ୍ୟ ଭାବେ ନିର୍ବାଚିତ ହୋଇଥିବେ ସେ। ତାପରେ ଅଛି 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ତ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ କେଉଁଟା କହିବେ? ତ 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ମାଧ୍ୟମିକ ଓ ଉଚ୍ଚତର ଶିକ୍ଷାର ପ୍ରସାର କରିବା। ତ ଏଇ ତିନୋଟି ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଇଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତାପରେ 13 ନମ୍ବର, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ତ 314 ଗୋଟି ପଞ୍ଚାୟତ ସମିତି ରହିଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗ୍ରାମାଞ୍ଚଳ ଲୋକମାନଙ୍କ ଆର୍ଥିକ ଉନ୍ନତି ପାଇଁ ଯେଉଁ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ ବ୍ଲକ ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଉଛି, ତାହା ଲୋକଟିର ବାର୍ଷିକ ଆୟ କେତେ ହୋଇଥିଲେ ଦିଆଯିବାର ବ୍ୟବସ୍ଥା ରହିଛି? ତ 14 ନମ୍ବର ଆନ୍ସର୍ ଡି, 2000। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କେଉଁ ନାମରେ କୁହାଯାଏ? ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କେଉଁ ନାମରେ କୁହାଯାଏ? 15 ନମ୍ବର ଅପସନ୍ ବି, କାଉନସିଲର। ତ ମନେ ରଖିବେ, ଏଇଟା ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କାଉନସିଲର ନାମରେ କୁହାଯାଏ। ତାପରେ 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଅଟେ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ।
ତ 16 ନମ୍ବର ଆନ୍ସର୍ ଅପସନ୍ ଏ, ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ 17 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ରାଜନୈତିକ ସଂଘ ଅଟେ? ତ ରାଜନୈତିକ ସଂଘ କେଉଁଟି? ରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂଘ ଅଟେ। ତାପରେ 18 ନମ୍ବର, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି, ଏହା କିଏ କହିଥିଲେ? ତ ଏହା କହିଥିଲେ ଆରିଷ୍ଟଟଲ। ତାପରେ 19 ନମ୍ବର, ତୁମ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ତୁମ ବାପା, କିନ୍ତୁ ତୁମ ମା ଘରର ସମସ୍ତ ଖର୍ଚ୍ଚ ବୁଝନ୍ତି। ବଜାର ସଉଦାଠାରୁ ଆରମ୍ଭ କରି ପୂଜା ପାର୍ବଣରେ ସମସ୍ତ ଖର୍ଚ୍ଚ ତୁଲାଇଥାନ୍ତି। ତୁମ ବାପା ବାହାର ଭଲ ମନ୍ଦ ବନ୍ଧୁବାନ୍ଧବଙ୍କର ଖବର ନିଅନ୍ତି। ତେବେ ତୁମ ପରିବାରକୁ କେଉଁ ପରିବାର କୁହାଯିବ? ତ କେଉଁ ପରିବାର କୁହାଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପିତୃକୈନ୍ଦ୍ରିକ। ତାପରେ 20 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟିକୁ ରାଷ୍ଟ୍ରର ଜୀବନ ଶକ୍ତି କୁହାଯାଏ? ରାଷ୍ଟ୍ରର ଜୀବନ ଶକ୍ତି କାହାକୁ କୁହାଯାଏ? ତ ସାର୍ବଭୌମତ୍ୱକୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ଭୂଖଣ୍ଡର ଆୟତନ ରହିଛି, ପଶୁ ପକ୍ଷୀ ବୃକ୍ଷଲତା ମରୁଭୂମି ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, କିନ୍ତୁ ଏଠାରେ କି ଅଭାବ ରହିଛି ଯାହାକୁ ଆମେ ରାଷ୍ଟ୍ର ବୋଲି କହିପାରିବା ନାହିଁ? ତ ସେଠାରେ ଜନସଂଖ୍ୟା ଅଭାବ ରହିଛି, ତେଣୁକରି ଆମେ ତାଙ୍କୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 22 ନମ୍ବର, ଆମ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ର କେଉଁ କ୍ଷମତାର ପ୍ରୟୋଗ କରେ? ତ କେଉଁ କ୍ଷମତାର ପ୍ରୟୋଗ କରେ? ସେ ହେଲା ଅପସନ୍ ଡି, ସାର୍ବଭୌମତ୍ୱ। ତ ଏଠାରେ କୋଶ୍ଚିନ୍ ରହିଛି, ଦେଖିବା। ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରୁଥିଲେ। କେତେକ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଉଥିଲେ। ଜୋର ଯାହାର ମୁଲକ ତାହାର ନୀତିରେ ସମାଜ ପରିଚାଳିତ ତ ହେଉଥିଲା। ଏହି ଉକ୍ତିକୁ ଆଧାର କରି ନିମ୍ନରେ ଥିବା କେଉଁ ଭିତ୍ତିରେ ରାଷ୍ଟ୍ରଟି ଉତ୍ପତ୍ତି ହୋଇଛି? ତ 23 ନମ୍ବର, ତ 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ଯୁଦ୍ଧ ବା ଶକ୍ତିରୁ, ଯୁଦ୍ଧ ବା ଶକ୍ତିରୁ। ତାପରେ ଦେଖିବା 24 ନମ୍ବର, ରକ୍ତ ସମ୍ପର୍କରୁ କେଉଁଟିର ବୃଦ୍ଧି ଘଟିଥାଏ ଯାହାକି ବଂଶ ଓ ଗୋଷ୍ଠୀର ଉତ୍ପତ୍ତିରେ ସହାୟକ ହୁଏ? ତ ଇଏ ହେଇଯିବ ପରିବାର, ଆନ୍ସର୍ ଅପସନ୍ ବି। 25 ନମ୍ବର, ବର୍ତ୍ତମାନ ଗ୍ରାମାଞ୍ଚଳରେ କେତେ ଗୁଡ଼ିଏ ଦୀର୍ଘ ଓ ପ୍ରଶସ୍ତ ରାସ୍ତା ଦେଖିବାକୁ ମିଳୁଛି। ସେହି ରାସ୍ତାର ଆରମ୍ଭରେ ଫଳକରେ ଲେଖା ଅଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତ ରାସ୍ତାର ଲମ୍ବ ଓ ନିର୍ମାଣର ଅନୁପାତ ଗୁଡ଼ିକ ଲେଖାଯାଇଥାଏ। ଏହି ରାସ୍ତା ନିର୍ମାଣ ରାଷ୍ଟ୍ରର କେଉଁ କାର୍ଯ୍ୟ ଦ୍ୱାରା ହୋଇଥାଏ? ତ ରାଷ୍ଟ୍ର କେଉଁ କାର୍ଯ୍ୟ ଦ୍ୱାରା ହୋଇଥାଏ? 25 ନମ୍ବର, ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ହୋଇଥାଏ, ଅପସନ୍ ବି। 26 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ତ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ କେଉଁଟା କହିବେ? 26 ନମ୍ବର ଅପସନ୍ ସି, କୃଷିର ଆଧୁନିକରଣ। କୃଷିର ଆଧୁନିକରଣ କରିବା, ଏଇଟା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଆଉ ବାକି ଯାହା ସବୁ ଅଛି, ଦେଶ ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା, ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ଏସବୁ ବାଧ୍ୟତାମୂଳକ କାର୍ଯ୍ୟ, କିନ୍ତୁ ଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତାପରେ 27 ନମ୍ବର, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରଟି ସବୁଠାରୁ ବଡ଼ ପରିସୀମା ରହିଛି? ତ କେଉଁ ରାଷ୍ଟ୍ରର ସବୁଠାରୁ ବଡ଼ ପରିସୀମା ରହିଛି? ସେ ହେଲା ଚୀନ। 28 ନମ୍ବର, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଭାରତୀୟ ସୈନ୍ୟବାହିନୀ କାର୍ଗିଲ ଅଞ୍ଚଳରୁ ପାକିସ୍ତାନୀ ସୈନ୍ୟମାନଙ୍କୁ ହଟାଇ ଦେଇଥିଲେ। ଏହି ଘଟଣାଟି ରାଷ୍ଟ୍ରର ନିମ୍ନରେ ଥିବା କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଅଟେ? ତ 28 ନମ୍ବର ଆନ୍ସର୍ ଅପସନ୍ ଡି, ବହି ଶତ୍ରୁ ଆକ୍ରମଣରୁ ରକ୍ଷା। 29 ନମ୍ବର, ଜୋର ଯାହାର ମୂଲକ ତାହାର ନୀତିରେ ସମାଜ ପରିଚାଳିତ ହେଉଥିଲା। ଏହି ନୀତିକୁ ଭିତ୍ତି କରି ରାଷ୍ଟ୍ର ସୃଷ୍ଟି ହେବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିକୁ ଆଧାର କରିଥିଲା? ତ 29 ନମ୍ବର ଆନ୍ସର୍ ବି, ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ଗଠନ ହେବା। ତାପରେ 30 ନମ୍ବର, ବ୍ୟକ୍ତିର ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ର କି ବ୍ୟବସ୍ଥା କରିଥାଏ? ରାଷ୍ଟ୍ର କି ବ୍ୟବସ୍ଥା କରିଥାଏ? ନ୍ୟାୟାଳୟ ବ୍ୟବସ୍ଥା କରିଥାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସଂସଦୀୟ ସରକାରରେ କାହାଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ହୋଇଥାନ୍ତି? ତ ପ୍ରକୃତ ମୁଖ୍ୟ କିଏ ହୋଇଥାନ୍ତି? ପ୍ରଧାନମନ୍ତ୍ରୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କିଏ ହୁଅନ୍ତି? ତ ସେ ହେଉଛନ୍ତି ଅପସନ୍ ସି, ବ୍ୟବସ୍ଥାପିକାର ସଭ୍ୟମାନେ। ତାପରେ 33 ନମ୍ବର, ନିମ୍ନୋକ୍ତ କେଉଁ ଦେଶରେ ସଂସଦୀୟ ସରକାର ଦେଖାଯାଏ? ସଂସଦୀୟ ସରକାର କେଉଁ ଦେଶରେ ଦେଖାଯାଏ? 33 ନମ୍ବର ଅପସନ୍ ଏ, ଜାପାନ। କେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟନ୍ତି? 34 ନମ୍ବର, 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, ରାଷ୍ଟ୍ରପତି ସରକାର। 35 ନମ୍ବର, ଯେଉଁ ରାଷ୍ଟ୍ରରେ ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ, ସେହି ସରକାରଙ୍କୁ କ'ଣ କୁହାଯାଏ? ତ ସେହି ସରକାରଙ୍କୁ ଐକିକ ସରକାର କୁହାଯାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 36 ନମ୍ବର, ନିମ୍ନୋକ୍ତ କେଉଁ ନୀତିଟି ରାଷ୍ଟ୍ରସଂଘୀୟ ସରକାରରେ ପ୍ରଣୟନ କରାଯାଏ? 36 ନମ୍ବର, 36 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ର ସ୍ତରରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଗଠନ। 37 ନମ୍ବର, ନିମ୍ନୋକ୍ତ ଶାସନ ପ୍ରକ୍ରିୟା ମଧ୍ୟରୁ କେଉଁ ଶାସନ ନୀତିରେ ରାଜା ବା ଶାସକଙ୍କ ପ୍ରଥମ ସନ୍ତାନକୁ ଶାସନ ଗାଦିରେ ବସାଇବା ବ୍ୟବସ୍ଥା ରହିଥିଲା? ତ 37 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରାଜତାନ୍ତ୍ରିକ ସରକାର। ତାପରେ 38, ଆମ ଦେଶର ଶାସନ ମୁଖ୍ୟ ରାଷ୍ଟ୍ରପତି, ସେ ପରୋକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି। ଆମ ଦେଶର ଶାସନ ପଦ୍ଧତି ପରିବର୍ତ୍ତନ କରି କେଉଁ ପ୍ରକାର ସରକାର ପ୍ରଚଳନ କରିବା ଯେଉଁଥିରେ କି ଆମ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେବେ? ତ 38 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ରାଷ୍ଟ୍ରପତୀୟ ସରକାର, ପ୍ରେସିଡେନ୍ସିଆଲ ଯେଉଁଟାକି ତ ରାଷ୍ଟ୍ରପତୀୟ ସରକାର। ତାପରେ ଦେଖିବା 39। ତ 39 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନରେ ସାବାଳକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ପ୍ରତିନିଧି ରୂପେ ବାଛିଥାନ୍ତି? ତ 39 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଗଣତନ୍ତ୍ର। ତ ଗଣତନ୍ତ୍ରରେ ସାବାଳକ ଭୋଟ ଦ୍ୱାରା ତାଙ୍କର ପ୍ରତିନିଧିକୁ ବାଛିଥାନ୍ତି। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ନୀତିକୁ ଆଧାର କରୁଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଠନ କରନ୍ତି। ତ ଯେଉଁ ସରକାର ଅଧିକ ଭୋଟ ପାଇବ, ତ ସେଇ ସରକାର, ସିଏ ହିଁ ସରକାର ଗଠନ କରିବ। ତାପରେ 41, ଭାରତର ଗ୍ରାମାଞ୍ଚଳରେ ଓ ସହରାଞ୍ଚଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ତ କେଉଁ ଶାସନ କାର୍ଯ୍ୟକାରୀ ହେଉଛି? ସ୍ଥାନୀୟ ସ୍ୱାୟତ୍ତ ଶାସନ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କେତେ ଭାଗ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି? ତ ମହିଳାଙ୍କ ପାଇଁ କେତେ ଭାଗ ସଂରକ୍ଷିତ ଅଛି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଏକ ତୃତୀୟାଂଶ, 1/3, ଏକ ତୃତୀୟାଂଶ। ତାପରେ 43, ପଞ୍ଚାୟତ ସମିତିରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଗୁଡ଼ିକୁ କିଏ କାର୍ଯ୍ୟକାରୀ କରିଥାନ୍ତି? ତ ପଞ୍ଚାୟତ ସମିତିରେ ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ କିଏ କାର୍ଯ୍ୟକାରୀ କରିଥାନ୍ତି? 43 ହେଇଯିବ ରାଇଟ୍ ଆନ୍ସର୍, ବ୍ଲକ ଉନ୍ନୟନ ଅଧିକାରୀ, BDO। ତାପରେ ଦେଖିବା 44, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରେ କେଉଁ କାର୍ଯ୍ୟଟି ପଞ୍ଚାୟତ ସମିତିର କାର୍ଯ୍ୟ ଅଟେ? ପଞ୍ଚାୟତ ସମିତିର କାହାର କାର୍ଯ୍ୟ କ'ଣ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପ୍ରାଥମିକ ଶିକ୍ଷାର ପ୍ରସାର କରିବା। ତ ଏସବୁ କାର୍ଯ୍ୟ ମଧ୍ୟରୁ ପଞ୍ଚାୟତ ସମିତିର କାର୍ଯ୍ୟ ଅଟେ। ତାପରେ 45, ବର୍ତ୍ତମାନ ଆମ ଓଡ଼ିଶାରେ କେତେ ଗୋଟି ଜିଲ୍ଲା ପରିଷଦ କାର୍ଯ୍ୟ କରୁଛି? ତ କେତେ ଗୋଟି ଜିଲ୍ଲା ପରିଷଦ ବର୍ତ୍ତମାନ କାର୍ଯ୍ୟ କରୁଛି? 30ଟି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 30। ନିମ୍ନୋକ୍ତ କେଉଁ ଯୋଗ୍ୟତା ଜଣେ ଜିଲ୍ଲା ପରିଷଦ ସଭ୍ୟର ହେବା ଆବଶ୍ୟକ? 46, 46ର ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରାର୍ଥୀ ଓଡ଼ିଆ ଭାଷା ଲେଖିପାରୁଥିବେ ବା ପଢ଼ିପାରୁଥିବେ, ଲେଖି ପଢ଼ିପାରୁଥିବେ। ତାପରେ ଦେଖିବା 47, ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନର ସଭ୍ୟ ରୂପେ ଜିଲ୍ଲାରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାର ଅଧ୍ୟକ୍ଷମାନଙ୍କୁ ନିଆଯାଇଥାଏ? 47ର ଆନ୍ସର୍ ହେଇଯିବ ଅପସନ୍ ଏ, ଜିଲ୍ଲା ପରିଷଦ।
48, ଜିଲ୍ଲା ପରିଷଦର ବୈଠକରେ କିଏ ସଭାପତିତ୍ୱ କରନ୍ତି? ତ ସଭାପତିତ୍ୱ କିଏ କରନ୍ତି? ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 49, ବ୍ଲକର ଦୈନନ୍ଦିନ କାର୍ଯ୍ୟକୁ ବୁଝିବା ପାଇଁ ସରକାରଙ୍କ ଦ୍ୱାରା କିଏ ନିଯୁକ୍ତି ହୋଇଥାନ୍ତି? ତ ବ୍ଲକ ଉନ୍ନୟନ ଅଧିକାରୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 50 ନମ୍ବର, ଗ୍ରାମାଞ୍ଚଳରେ ଯେଉଁ ଲୋକର ବାର୍ଷିକ ଆୟ 4800 ଟଙ୍କାରୁ କମ୍, ସେମାନଙ୍କୁ କୌଣସି ଜୀବିକା ଅବଲମ୍ବନ ପାଇଁ ଋଣ ଯୋଗାଇ ଦିଆଯାଏ। ଏହି ଋଣ 100 ଭାଗରୁ କେତେ ଭାଗ ଛାଡ଼ କରାଯାଏ? ତ କେତେ ଭାଗ ଛାଡ଼ କରାଯାଏ? 30 ଭାଗ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରାଚୀନ କାଳରେ ଗ୍ରାମମାନଙ୍କରେ ପ୍ରଚଳିତ ହୋଇଆସୁଥିବା ପଞ୍ଚାୟତ ବ୍ୟବସ୍ଥା ଆମ ଦେଶରେ କେଉଁ ଶାସନ ଦ୍ୱାରା ଅକାମୀ ହୋଇଥିଲା? 51, 51ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଂରେଜ ଶାସନ। ତାପରେ ଦେଖିବା 52, ଗୋଟିଏ ସହରର ଲୋକ ସଂଖ୍ୟା 12 ଲକ୍ଷରୁ ଅଧିକ, ସେହି ସହରଟିରେ କେଉଁ ସଂସ୍ଥା ପ୍ରବର୍ତ୍ତନ ହୋଇପାରିବ? ତ 12 ଲକ୍ଷରୁ ଅଧିକ ହେଲେ ତ କେଉଁ ସଂସ୍ଥା ହେବ? ନିଗମ। 52ର ଆନ୍ସର୍ ହେଇଯିବ ଅପସନ୍ ଏ। ତ ତାପରେ ଅଛି 53, ମହାନଗର ନିଗମର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ତ ଅଧ୍ୟକ୍ଷତା କରନ୍ତି ମେୟର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି, ଜଣେ ବିଧାୟକ ତାଙ୍କ କାର୍ଯ୍ୟକାଳ ପୂରଣ ନ ହେବା ପୂର୍ବରୁ କୌଣସି ମହାନଗର ନିଗମ ନିର୍ବାଚନରେ ଲଢ଼ି କର୍ପୋରେଟର ରୂପେ ନିର୍ବାଚିତ ହେଲେ। ସମସ୍ତ କର୍ପୋରେଟରମାନେ ତାଙ୍କୁ ମହାନଗର ନିଗମର ଅଧ୍ୟକ୍ଷ ରୂପେ ନିର୍ବାଚିତ କଲେ। ତେବେ ସେ କେଉଁ ପଦବୀରେ ଇସ୍ତଫା ପତ୍ର ଦେବାକୁ ବାଧ୍ୟ ହେବେ? ତେବେ ସେ କେଉଁ ପଦବୀରେ ଇସ୍ତଫା ପତ୍ର ଦେବାକୁ ବାଧ୍ୟ ହେବେ? 54 ନମ୍ବର ଆନ୍ସର୍ କ'ଣ ହେବ? ତ 54 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ବିଧାନସଭା। ତ କାରଣ ତାଙ୍କର ସେ ବିଧାୟକ ଥିଲେ, ତ ତାପରେ ମେୟର ହେଲେ, ମେୟର ହେଲା ପରେ ନିଗମର ଅଧ୍ୟକ୍ଷ ତାମାନେ ମେୟର ହେଲେ, ମେୟର ହେଲା ପରେ ତାମାନେ ବିଧାନସଭାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ତାପରେ ଦେଖିବା 55, ଗୋଟିଏ ସହରରେ 4 ଗୋଟି ସିନେମା ହଲ୍ ରହିଛି, ସେହି ସହରଟିରେ ପୌରପାଳିକା ବା ମ୍ୟୁନିସିପାଲିଟି ବ୍ୟବସ୍ଥା ପ୍ରଚଳନ। ସିନେମା ହଲ୍ରୁ ଆଦାୟ ହେଉଥିବା ଟିକସ କାହାର ଆୟଭୁକ୍ତ ହେବ? ତ ସିଏ ହେବ ପୌରପାଳିକାର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବା ମ୍ୟୁନିସିପାଲିଟି। ପୌରପାଳିକା ବା ନଗରପାଳିକାର ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? ତ ନଗରପାଳିକା ବା ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯିବ? 56ର ତ ଆନ୍ସର୍ ହେଇଯିବ ଅପସନ୍ ବି, କାଉନସିଲର। ମହାନଗର ନିଗମର କାର୍ଯ୍ୟ ପରିଚାଳନା କରିବା ଏବଂ ବିଭିନ୍ନ ବଜେଟ୍ ରିପୋର୍ଟ ପ୍ରସ୍ତୁତ କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ତ ଏ ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କମିଶନର। ତାପରେ ଦେଖିବା, ତ ଏ ଗୋଟେ ବଡ଼ କୋଶ୍ଚିନ୍ ରହିଛି। ତାପରେ ଆଉ ଗୋଟେ ଦେଖିବା, 59 ଦେଖିବା। ପ୍ରତି ପୌରପାଳିକାର ବୈଠକ କିଏ ଡାକିଥାନ୍ତି? ତ କିଏ ଡାକିଥାନ୍ତି? ଚେୟାରମ୍ୟାନ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 60, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ତ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ କେଉଁଟା? ପାର୍କ ନିର୍ମାଣ କରିବା ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତ ଏସବୁ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ଜନସେବାର, ଜନସ୍ୱାସ୍ଥ୍ୟର ବିକାଶ, ଯାନବାହନ ଚଳାଚଳ, ବିଜୁଳି ଯୋଗାଣ, ଏସବୁ ବାଧ୍ୟତାମୂଳକ କାର୍ଯ୍ୟ। ଇଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। 61, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ତ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ଅଟେ? କେଉଁଟା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆବର୍ଜନା ନିଷ୍କାସନ କରିବା। ନିମ୍ନୋକ୍ତ ସହର ମଧ୍ୟରୁ କେଉଁ ସହରରେ 1994 ମସିହା ଅଗଷ୍ଟ 15 ତାରିଖ ଠାରୁ ନିଗମ ଶାସନ ବ୍ୟବସ୍ଥା କରାଯାଇଛି? 1994 ଅଗଷ୍ଟ 15 ଠାରୁ ନିଗମ ଶାସନ ବ୍ୟବସ୍ଥା କରାଯାଇଛି। 62ର ଆନ୍ସର୍ ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ତାପରେ 63, ସାମାଜିକ ବନୀକରଣ କାର୍ଯ୍ୟଟି କେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଇଚ୍ଛାଧୀନ କାର୍ଯ୍ୟ ଅଟେ? ତ ଇଏ ହେଇଯିବ ମହାନଗର ନିଗମ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 64, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? 64, 64 ଆନ୍ସର୍ ହେଇଯିବ ଅପସନ୍ ବି, ସରକାର। କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଶୀର୍ଷରେ ରହିଛି? ତ ଶୀର୍ଷରେ କିଏ ରହିଛି? ନିଗମ। ନିଗମ ହେଲା ଶୀର୍ଷରେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଶୀର୍ଷରେ ହେଲା ନିଗମ।
ତାପରେ ଦେଖିବା 66, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଦେଶର ନାଗରିକ କେଉଁ ଶାସନର ବିଶେଷତ୍ୱ ଉପଲବ୍ଧ କରିପାରୁଛନ୍ତି? 66ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଲା ଗଣତନ୍ତ୍ର। 67, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାମ୍ବିଧାନିକ ଶାସନ ମୁଖ୍ୟ ଭାବରେ ମନ୍ତ୍ରିମଣ୍ଡଳ ପରାମର୍ଶରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତି? ତ ସେ ହେଉଛନ୍ତି, 67 ଆନ୍ସର୍ ହେଲା ଅପସନ୍ ଏ, ରାଷ୍ଟ୍ରପତି। ତ ଇଏ ହେଉଛନ୍ତି ସାମ୍ବିଧାନିକ ଶାସନ ମୁଖ୍ୟ। ତାପରେ 68, ଭାରତର ରାଷ୍ଟ୍ରପତି ଯଦି ସ୍ୱ ଇଚ୍ଛାରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରନ୍ତି, ତେବେ ତାହା କାହାଙ୍କ ନିକଟରେ ସେହି ଇସ୍ତଫା ପତ୍ର ଦାଖଲ କରନ୍ତି? ତ ସେ ହେଉଛନ୍ତି ଉପରାଷ୍ଟ୍ରପତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 69, ନିମ୍ନୋକ୍ତ ମଧ୍ୟରୁ କେଉଁ ସଭ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ମତଦାନ ଦେଇନଥାନ୍ତି? ତ ଦେଇନଥାନ୍ତି କେଉଁମାନେ? 69ର ଆନ୍ସର୍ କ'ଣ ହେବ? ତ ରାଜ୍ୟ ବିଧାନ ପରିଷଦ। ରାଜ୍ୟ ବିଧାନ ପରିଷଦର ସଭ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ମତଦାନ ଦେଇନଥାନ୍ତି। ତ ଏମାନେ ସବୁ ମତଦାନ ଦେଇଥାନ୍ତି। ଲୋକସଭାର ସଭ୍ୟ, ରାଜ୍ୟସଭାର ସଭ୍ୟ, ରାଜ୍ୟ ବିଧାନସଭାର ସଭ୍ୟ, ତ ଏସବୁ ମତଦାନ କରିଥାନ୍ତି, କିନ୍ତୁ ରାଜ୍ୟ ବିଧାନ ପରିଷଦର ସଭ୍ୟମାନେ ମତଦାନ କରିନଥାନ୍ତି ରାଷ୍ଟ୍ରପତି ଇଲେକ୍ସନରେ। ତାପରେ ଅଛି 70 ନମ୍ବର ଦେଖିବା, ଉପରାଷ୍ଟ୍ରପତି ଅସ୍ଥାୟୀ ଭାବେ ରାଷ୍ଟ୍ରପତି କାର୍ଯ୍ୟ କେତେ ଦିନ କରିଥାନ୍ତି ଅସ୍ଥାୟୀ ଭାବେ? ତ 70 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, 6 ମାସ। 6 ମାସ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟ କରିପାରିବେ। ତାପରେ 71, ବିଦେଶୀ ରାଷ୍ଟ୍ରକୁ ଭାରତୀୟ ରାଷ୍ଟ୍ରଦୂତ ପ୍ରେରଣ କରିବା ଏବଂ ବୈଦେଶିକ କୂଟନୀତିଜ୍ଞ ପ୍ରତିନିଧିମାନଙ୍କ ପରିଚୟ ପତ୍ର ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିବାର କ୍ଷମତା ଆମ ରାଷ୍ଟ୍ରପତିଙ୍କର ରହିଛି। ରାଷ୍ଟ୍ରପତିଙ୍କ କେଉଁ କ୍ଷମତା ବଳରେ ଏହି କାର୍ଯ୍ୟ ସମ୍ପାଦନ କରନ୍ତି? ତ 71ର ଆନ୍ସର୍ ହେବ ଅପସନ୍ ଡି, କୂଟନୀତିକ। ତାପରେ 72, ନବଗଠିତ ଲୋକସଭା ସହିତ ରାଜ୍ୟସଭାର ମିଳିତ ଅଧିବେଶନକୁ ଓ ପ୍ରତିବର୍ଷ ସଂସଦର ପ୍ରଥମ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧିତ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ରାଷ୍ଟ୍ରପତିଙ୍କ ଅଭିଭାଷଣ। ତାପରେ 73, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଦସ୍ୟଙ୍କୁ ମନୋନୀତ କରନ୍ତି ରାଜ୍ୟସଭାକୁ? ତ ଆନ୍ସର୍ ହେଇଯିବ ଅପସନ୍ ସି, 12 ଜଣକୁ। ତାପରେ ଦେଖିବା 13 74, ପ୍ରତିବର୍ଷ କେଉଁ ମାସର ଶେଷ ଦିନରେ ଅର୍ଥମନ୍ତ୍ରୀ ବଜେଟ୍, କେନ୍ଦ୍ର ବଜେଟ୍ ଲୋକସଭାରେ ଆଗତ କରନ୍ତି? 74। ତ 74 ଆନ୍ସର୍ ହେଇଯିବ ଅପସନ୍ ବି, ଫେବୃଆରୀ। ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। ଏହି ସଂଘୀୟ ରାଷ୍ଟ୍ରରେ କେଉଁ ଶାସନ ପ୍ରଚଳିତ ହେଉଛି? ତ କେଉଁ ଶାସନ ପ୍ରଚଳିତ ହେଉଛି? 75ର ଆନ୍ସର୍ ଅପସନ୍ ବି, ଦ୍ୱୈତ ଶାସନ। 76, ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଜାରି କରିବା ପାଇଁ କାହାର ଲିଖିତ ପରାମର୍ଶ ନିତାନ୍ତ ଆବଶ୍ୟକ କରିଥାନ୍ତି? ତ ସେ ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର। କେନ୍ଦ୍ର ମନ୍ତ୍ରିମଣ୍ଡଳର ଲିଖିତ ପରାମର୍ଶ ନିତାନ୍ତ ଆବଶ୍ୟକ କରିଥାନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଠାରେ ରହିଛି 77, ବର୍ତ୍ତମାନ ଆସାମର ରାଜ୍ୟପାଳ ଭାବେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନିଯୁକ୍ତି ଦିଆଯାଇଛି। ତ ଏହି ନିଯୁକ୍ତି ତାଙ୍କୁ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦେଇଛନ୍ତି? ତ କହିବା କଥା ହେଲା, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି, ଇଏ ହେଲା ପ୍ରଶ୍ନ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? 77। ତ ଇଏ ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ନିମ୍ନୋକ୍ତ କେଉଁ କାରଣ ପାଇଁ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ଅଣାଯାଇ ତାଙ୍କୁ ବହିଷ୍କାର କରାଯାଇପାରିବ? 78। 78ର ଆନ୍ସର୍ ହେଇଯିବ ଅପସନ୍ ସି, ସମ୍ବିଧାନ ଉଲ୍ଲଂଘନ। ସମ୍ବିଧାନ ଉଲ୍ଲଂଘନ କଲେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇ ତାଙ୍କୁ ବହିଷ୍କାର କରାଯାଇପାରିବ। ତାପରେ 79, ମହାଭିଯୋଗ ପ୍ରସ୍ତାବ କେଉଁଠାରେ ଆଗତ କରାଯାଇପାରିବ? ତ କେଉଁଠାରେ ଆଗତ କରାଯାଇପାରିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସଂସଦର ଯେକୌଣସି ଗୃହରେ, ଲୋକସଭା ବା ରାଜ୍ୟସଭାରେ। ତାପରେ ଅଛି 80, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଦ୍ୱିତୀୟ ନାଗରିକ ଭାବେ ଗ୍ରହଣୀୟ? ଦ୍ୱିତୀୟ ନାଗରିକ ଭାବେ କିଏ? ତ ଇଏ ହେଉଛନ୍ତି ଆମର ଉପରାଷ୍ଟ୍ରପତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ତାପରେ ଦେଖିବା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଜଣେ ବ୍ୟକ୍ତି ନିମ୍ନୋକ୍ତ କେଉଁ ଯୋଗ୍ୟତାର ଅଧିକାରୀ ହୋଇଥିବା ଆବଶ୍ୟକ କେନ୍ଦ୍ର ମନ୍ତ୍ରିମଣ୍ଡଳରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସଂସଦର ସଦସ୍ୟ ହୋଇଥିବା ଆବଶ୍ୟକ। ତାପରେ 82, ଭାରତ ଓ ପାକିସ୍ତାନ ମଧ୍ୟରେ ବହୁବାର ଯୁଦ୍ଧ ହୋଇଥିଲା। 1966 ମସିହାରେ ତାସ୍କେଣ୍ଟ ଚୁକ୍ତି, 1972 ମସିହାରେ ସିମଳା ଚୁକ୍ତି ସମ୍ପାଦିତ ହୋଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘଟିଥିଲା। ଏହି ଯୁଦ୍ଧ ବିରତି ଚୁକ୍ତି ବା ଶାନ୍ତି ଚୁକ୍ତି କାହାଙ୍କ ନାମରେ ସମ୍ପାଦିତ ହୋଇଥାଏ? ତ 82ର ଆନ୍ସର୍ ଅପସନ୍ ଡି, ଦେଶର ରାଷ୍ଟ୍ରପତିଙ୍କ ନାମରେ। ତାପରେ 83, ଅଧ୍ୟାଦେଶ ଜାରି କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି, କିନ୍ତୁ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିବା ପୂର୍ବରୁ କାହାର ପରାମର୍ଶ ଅନୁସାରେ ଏ ପଦକ୍ଷେପ ନିଅନ୍ତି? ତ ସିଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସଂସଦର ମନ୍ତ୍ରିମଣ୍ଡଳମାନଙ୍କର ତାଙ୍କ ପରାମର୍ଶ ନିଅନ୍ତି, ତାପରେ ଅଧ୍ୟାଦେଶ ଜାରି କରନ୍ତି। ତାପରେ 84, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ଆର୍ଥିକ ଜରୁରୀ ପରିସ୍ଥିତି କେଉଁ ପରିସ୍ଥିତିରେ? ତ ଦେଶରେ ଆର୍ଥିକ ଦୁର୍ଦିନ ଅବସ୍ଥା ଆସିଲେ ସେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ତାପରେ 85, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ତ ଜାତୀୟ ଜରୁରୀ ପରିସ୍ଥିତି, ତ ନ୍ୟାସନାଲ୍ ଏମର୍ଜେନ୍ସି। 85, 85ର ଆନ୍ସର୍ ହେବ 352, 352। ଇଏ ହେଲା ନ୍ୟାସନାଲ୍ ଏମର୍ଜେନ୍ସି। ତାପରେ 356 ହେଲା ଷ୍ଟେଟ୍ ଏମର୍ଜେନ୍ସି, 360 ହେଲା ହେଉଛି ଫାଇନାନ୍ସିଆଲ୍ ଏମର୍ଜେନ୍ସି। ଏଇ ତିନୋଟି ରହିଛି ଏମର୍ଜେନ୍ସି ଘୋଷଣା କରିବା ପାଇଁ ବା ଜାତୀୟ ଇଏ ହେଲା ଜରୁରୀ ପରିସ୍ଥିତି ଘୋଷଣା କରିବା ପାଇଁ। ଜାତୀୟ ପାଇଁ ହେଲା 352। ତ 352 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 86। 86 କ'ଣ ରହିଛି ଦେଖିବା। କୌଣସି ରାଜ୍ୟରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ, ସେହି ରାଜ୍ୟର ବଜେଟ୍ ବା ଆୟ ବ୍ୟୟ ଅଟକଳ କାହା ଦ୍ୱାରା ଗୃହୀତ ହୋଇଥାଏ? ତ ଇଏ ହେଇଯିବ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସଂସଦ। ତାପରେ 87, ସିନେ ତାରକା ଅନୁଭବ ମହାନ୍ତି ରାଜ୍ୟସଭାର ସଭ୍ୟ ରୂପେ ଓଡ଼ିଶାରୁ ନିର୍ବାଚିତ ହୋଇଗଲେ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନଙ୍କର ତାଙ୍କୁ ନିର୍ବାଚିତ କରିବାର ଅଧିକାର ଥିଲା? କେଉଁମାନଙ୍କର? ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି, ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କର। ତ ରାଜ୍ୟ ବିଧାନସଭାର ସଭ୍ୟଙ୍କୁ ତାହେଲେ କିଏ ନିର୍ବାଚନ କରିପାରିବେ? ସେ ହେଉଛନ୍ତି ବିଧାନସଭାର ସଦସ୍ୟମାନେ। ତାପରେ ଦେଖିବା 88, ନିମ୍ନୋକ୍ତ ମଧ୍ୟରେ କେଉଁ ସଂସ୍ଥାର ଅଧ୍ୟକ୍ଷ ରୂପେ ପ୍ରଧାନମନ୍ତ୍ରୀ ରହିଥାନ୍ତି? 88, ତ ସେ ହେଉଛି ଯୋଜନା ଆୟୋଗ ବା ପ୍ଲାନିଂ କମିଶନ। 89, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ କେତେ ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, 13 ଜଣ। ତାପରେ ଦେଖିବା, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଯାଇଥିଲେ ଲୋକସଭାର କାର୍ଯ୍ୟକାଳ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ତ ସେ ହେଉଛି 1 ବର୍ଷ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଯାଇଥିଲେ ତ 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ ଲୋକସଭାକୁ। ତାପରେ 91, ଲୋକସଭା ଅଧିବେଶନ ପାଇଁ ସମୁଦାୟ ସଭ୍ୟ ସଂଖ୍ୟାର କେତେ ଅଂଶ ହେଲେ ତାହା କୋରମ୍ କୁହାଯିବ? ତ କୋରମ୍ କୁହାଯିବ କେତେ ଅଂଶ ହେଲେ? 1/10, 1/10। 1/10 ହେଲେ ଯଦି ପ୍ରେଜେଣ୍ଟ ଥିବେ ତାହେଲେ ତାକୁ କୁହାଯିବ କୋରମ୍। ତାପରେ 92, ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ତ 92ର ଆନ୍ସର୍ ହେଇଯିବ ଅପସନ୍ ଏ, କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳିଲେ ସେତେବେଳେ ବାଚସ୍ପତି ଭୋଟ ଦେଇପାରିବେ, ତାଙ୍କ ସପକ୍ଷରେ ହେଉ କିମ୍ବା ବିପକ୍ଷରେ ହେଉ। ତାପରେ 93, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟିକୁ ପ୍ରୋରଗ କୁହାଯିବ? ପ୍ରୋରୋଗ କେଉଁଟିକୁ କୁହାଯିବ? 93, ତ ଆନ୍ସର୍ ହେଇଯିବ ଅପସନ୍ ସି, ସଂସଦର ଅଧିବେଶନକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ରଖନ୍ତି, ତାହାକୁ କୁହାଯିବ ପ୍ରୋରୋଗ।
94, କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ଉଭୟ ସଦନର ମିଳିତ ଅଧିବେଶନ ଆହ୍ୱାନ କରି ଉକ୍ତ ସମସ୍ୟାର ସମାଧାନ କରନ୍ତି। ଏହି ମିଳିତ ଅଧିବେଶନରେ ନିମ୍ନୋକ୍ତ ମଧ୍ୟରୁ କିଏ ଅଧ୍ୟକ୍ଷତା କରନ୍ତି? ତ ପ୍ରଶ୍ନ ହେଲା, ମିଳିତ ଅଧିବେଶନରେ, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? 94। ତ 94 ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବାଚସ୍ପତି। ତ ଏଠାରେ ରହିଛି, ତ ରାଜ୍ୟସଭାରେ ଯଦି ପଚରାଯିବ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ସେ ହେଉଛନ୍ତି ଉପରାଷ୍ଟ୍ରପତି। ଲୋକସଭାରେ ବାଚସ୍ପତି, ମିଳିତ ଅଧିବେଶନରେ ଆମର ବାଚସ୍ପତି। ତାପରେ ଦେଖିବା 95, ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ଆର୍ଥିକ ପରିସ୍ଥିତି, ଯେଉଁଟାକି ଫାଇନାନ୍ସିଆଲ ଏମର୍ଜେନ୍ସି ହେଲା ଅପସନ୍ ସି, 360 ଧାରା, 360। ତ 356 ହେଲା, ଆମେ ସେତେବେଳେ କହିଥିଲେ 352 ହେଲା, ମୁଁ ଦେଖ, 352 ହେଲା ନ୍ୟାସନାଲ୍ ଏମର୍ଜେନ୍ସି, 356 ହେଲା ଷ୍ଟେଟ୍ ଏମର୍ଜେନ୍ସି, 360 ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ତାପରେ 96, ସଂସଦରେ ଯଦି ଶାସକ ଦଳ ତରଫରୁ ଆଗତ ବଜେଟ୍ ଗୃହୀତ ହୋଇନପାରେ, ତେବେ ନିମ୍ନୋକ୍ତ ମଧ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ତ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 97, ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ କେବେଠାରୁ କାର୍ଯ୍ୟକାରୀ କରିଆସୁଛି? 97, 97ର ଆନ୍ସର୍ ହେଇଯିବ ଅପସନ୍ ଏ, 1950 ମସିହା ଜାନୁଆରୀ 26 ତାରିଖରୁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କାର୍ଯ୍ୟକାରୀ ହୋଇଆସୁଛି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ତ କେତେ ବର୍ଷ ବୟସରେ? 65 ବର୍ଷ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ 99 କୋଶ୍ଚିନ୍ କ'ଣ ରହିଛି ଦେଖିବା। ତ ବଡ଼ କୋଶ୍ଚିନ୍ ରହିଛି, ଆମେ ତା ପର କୋଶ୍ଚିନ୍ ଦେଖିବା। 100 ନମ୍ବର କୋଶ୍ଚିନ୍, ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ? ସମ୍ବିଧାନ ସଂଶୋଧନ, ତ ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା କେଉଁଠାରେ ଗୃହୀତ ହେବ? 100, କୋଶ୍ଚିନ୍ ନମ୍ବର 100 ହେଲା ଆନ୍ସର୍ ହେଇଯିବ ଅପସନ୍ ବି, ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ। ତାପରେ 101, ଯେକୌଣସି ସଚେତନ ନାଗରିକ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବାଦପତ୍ର ବା ଗଣମାଧ୍ୟମରେ ପ୍ରକାଶିତ ବା ପ୍ରସାରିତ ସମ୍ବାଦକୁ ନେଇ ଅଦାଲତର ଆଶ୍ରୟ ନେଇପାରିବେ। ତ ଏହି ପ୍ରକାର ମକଦ୍ଦମାକୁ କ'ଣ କୁହାଯିବ? ତ ଏହାକୁ କୁହାଯିବ ଜନସ୍ୱାର୍ଥ ମକଦ୍ଦମା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସଂସଦ ଚାଲିଥିବା ସମୟରେ କେତେକ ସଦସ୍ୟ ଶୂନ୍ୟକାଳରେ ଦେଶର ବଜାର ଦର ନିୟନ୍ତ୍ରଣ କରିବା ଉପରେ ଆଲୋଚନା କରିଥାନ୍ତି। ଏହି ଶୂନ୍ୟକାଳ କେଉଁ ସମୟକୁ କୁହାଯାଏ? 102ର ଆନ୍ସର୍ ହେଇଯିବ ଅପସନ୍ ବି, ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ହେଉଛି ଶୂନ୍ୟକାଳ। ଭାରତ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି? ଧର୍ମ ନିରପେକ୍ଷ ରାଷ୍ଟ୍ର, ତ 103ର ଆନ୍ସର୍ ହେଇଯିବ ଅପସନ୍ ବି, 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ, 104ର ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରଧାନମନ୍ତ୍ରୀ। 105, କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? କାଟ ପ୍ରସ୍ତାବ, 105ର ଆନ୍ସର୍ ହେଇଯିବ ଅପସନ୍ ଡି, ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ତାପରେ 106, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସଂସଦ। ତାପରେ ଦେଖିବା, ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ତ କାହାର ରହିଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉଭୟ ରାଜ୍ୟସଭା ଓ ଲୋକସଭାର ସଦସ୍ୟଙ୍କର। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଦତ୍ତ କେଉଁ ଅଧିକାର ଆପେ ଆପେ ନିଲମ୍ବିତ ହୁଏ? 108ର ଆନ୍ସର୍ ହେବ ଅପସନ୍ ଏ, ସ୍ୱାଧୀନତା ଅଧିକାର ସାଙ୍ଗେ ସାଙ୍ଗେ ଲୋପ ହୋଇଯାଏ। ତାପରେ 109, ଭାରତରେ ମୁଖ୍ୟ ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କ ରିପୋର୍ଟ ସଂସଦରେ ନିମ୍ନୋକ୍ତ ମଧ୍ୟରୁ କିଏ ସଂସଦରେ ଉପସ୍ଥାପନ କରିଥାନ୍ତି? ତ ହିସାବ ରକ୍ଷକ ଆଉ ମହାସମୀକ୍ଷକଙ୍କ ରିପୋର୍ଟ ସଂସଦରେ ନିମ୍ନୋକ୍ତ ମଧ୍ୟରୁ କିଏ ସଂସଦରେ ଉପସ୍ଥାପନ କରିଥାନ୍ତି? ତ 109ର ଆନ୍ସର୍ ହେଇଯିବ ଅପସନ୍ ବି, ରାଷ୍ଟ୍ରପତି। ତାପରେ 110, ଭାରତର ରାଷ୍ଟ୍ରପତି ଯଦି ସ୍ୱ ଇଚ୍ଛାରେ ତାଙ୍କର ଇସ୍ତଫା ଦେବେ, ତାହେଲେ ଇସ୍ତଫା କାହାକୁ ଦେବେ? ସେ ହେଉଛି ଉପରାଷ୍ଟ୍ରପତି। ଏଇଟା ଆମେ ଦେଖିଥିଲେ କ୍ୱେଶ୍ଚିନ୍। 111, କେନ୍ଦ୍ର ସରକାରରେ 3 ସ୍ତର ମନ୍ତ୍ରୀମାନଙ୍କୁ ବାଦ ଦେଲେ କେତେକ ସଂସଦୀୟ ସଚିବ ମଧ୍ୟ ମନ୍ତ୍ରିମଣ୍ଡଳରେ ରହିଥାନ୍ତି। ଏହି ସଂସଦୀୟ ସଚିବମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ତ ୟାଙ୍କୁ ନିଯୁକ୍ତି ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ସଂସଦୀୟ ସଚିବମାନଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥାନ୍ତି। ତାପରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ତ ଲୋକସଭାର ଅଧ୍ୟକ୍ଷ ହେଉଛନ୍ତି ବାଚସ୍ପତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି। ତାପରେ 113 ନମ୍ବର, ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ 6 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। ତ ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ ହେଲା 6 ବର୍ଷ। ତାପରେ ଦେଖିବା 114, ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଶପଥ ପାଠ କିଏ କରନ୍ତି ରାଷ୍ଟ୍ରପତିଙ୍କୁ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତାପରେ 115, ରାଜ୍ୟ ଶାସନ କ୍ଷେତ୍ରରେ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଅଟନ୍ତି? ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟରୁ ହେଲେ ରାଜ୍ୟପାଳ, ଦେଶରୁ ହେଲେ ଆମର ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କାହାକୁ ଆମ ରାଜ୍ୟ ଶାସନର କେନ୍ଦ୍ରବିନ୍ଦୁ ବୋଲି ଗ୍ରହଣ କରୁ? ରାଜ୍ୟ ଶାସନର କେନ୍ଦ୍ରବିନ୍ଦୁ, ତ ରାଜ୍ୟ ଶାସନର କେନ୍ଦ୍ରବିନ୍ଦୁ ହେଲା ସଚିବାଳୟ। 117, ଓଡ଼ିଶାର ବିଧାନସଭାର ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ସଭ୍ୟ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ ପାଇଁ ବ୍ୟବସ୍ଥା ଅଛି? ତ 117 ନମ୍ବର ହେଇଯିବ ଅପସନ୍ ବି, 22 ଜଣ ହେଉଛନ୍ତି ଆଦିବାସୀ। ନିମ୍ନୋକ୍ତ ମଧ୍ୟରେ କେଉଁଟି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? 118, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅମଲାତନ୍ତ୍ର। ରାଜ୍ୟପାଳଙ୍କୁ ସମ୍ବିଧାନ ବ୍ୟବସ୍ଥାରେ କେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ଯେଉଁ କ୍ଷମତା ସମ୍ପର୍କରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପନ କରାଯାଇପାରିବ ନାହିଁ? ତ 119 ଆନ୍ସର୍ ହେଇଯିବ ଅପସନ୍ ସି, ସ୍ୱଚ୍ଛାଧୀନ କ୍ଷମତା। 120, ରାଜ୍ୟପାଳମାନଙ୍କ ବାର୍ଷିକ ସମ୍ମିଳନୀ ବୈଠକ କିଏ ଆହୁତ କରନ୍ତି? ତ ଇଏ ହେଉଛି ଆନ୍ସର୍ ହେଇଯିବ ଅପସନ୍ ଡି, ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କ୍ଷମତା ପରି ରାଜ୍ୟପାଳଙ୍କର କେଉଁ କ୍ଷମତା ରହିନାହିଁ? କେଉଁ କ୍ଷମତା ରହିନାହିଁ? ସାମରିକ କ୍ଷମତା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 122, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ରାଷ୍ଟ୍ରପତି ଜଣେ ବ୍ୟକ୍ତିଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେବାକୁ ଚାହିଁଥିଲେ ସାମ୍ବିଧାନିକ ନିୟମ ଅନୁସାରେ ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ନିୟମଟି ପାଇଁ ସେ ବ୍ୟକ୍ତି ଅଯୋଗ୍ୟ ହେଲେ ଏବଂ ରାଜ୍ୟପାଳ ରୂପେ ନିଯୁକ୍ତି ପାଇପାରିଲେ ନାହିଁ? ତ ଏଠାରେ କୋଶ୍ଚିନ୍ କ'ଣ ରହିଛି? ସାମ୍ବିଧାନିକ ନିୟମ ଅନୁସାରେ ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ନିୟମଟି ପାଇଁ ସେ ବ୍ୟକ୍ତି ଅଯୋଗ୍ୟ ହେଲେ ଏବଂ ରାଜ୍ୟପାଳ ରୂପେ ନିଯୁକ୍ତି ହୋଇପାରିଲେ ନାହିଁ? ତାହେଲେ କ'ଣ ହେବ ଆନ୍ସର୍ ହେଇଯିବ 122ର? 122 ଏ, ଅପସନ୍ ଏ, ସେ ଭାରତୀୟ ନାଗରିକ ହୋଇନଥିଲେ। ତ ଭାରତୀୟ ନାଗରିକ ନଥିଲେ, କାରଣ ଏଠାରେ ତାଙ୍କ ବୟସ 45 ବର୍ଷ ହେଇଥିଲେ ତ ହେଇପାରିବେ। ସେ ବିଧାନସଭାର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ, ଏ ମଧ୍ୟ ହେଇପାରିବେ। ଯେ ସେ କୌଣସି ଲାଭଜନକ ପଦବୀ ନଥିଲେ, ଏ ମଧ୍ୟ ହେଇପାରିବେ। କିନ୍ତୁ ଭାରତୀୟ ନାଗରିକ ହୋଇନଥିଲେ ସେ ହୋଇପାରିବେ ନାହିଁ। ତ ଇଏ ଭୁଲ ଅଛି, ତେଣୁକରି ଏଇଠି ହେଇଯିବ ରାଇଟ୍ ଆନ୍ସର୍। 123, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବିଧାନ ପରିଷଦ ଓ ବିଧାନସଭା ରହିଛି? ବିଧାନ ପରିଷଦ ଆଉ ବିଧାନସଭା ରହିଛି। 123ର ଆନ୍ସର୍ ହେଇଯିବ ଅପସନ୍ ବି, ବିହାରରେ ରହିଛି। 124, ଅଧ୍ୟାଦେଶ ବା ଅର୍ଡ଼ିନାନ୍ସ ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନରେ କେତେ ସମୟ ସୀମା ମଧ୍ୟରେ ଅନୁମୋଦନ ନହେଲେ ତାହା ଅକାମୀ ହୋଇଯାଏ? ତ 124ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 6 ସପ୍ତାହ।
6 ସପ୍ତାହ ପର୍ଯ୍ୟନ୍ତ ଅର୍ଡ଼ିନାନ୍ସ ରହିପାରିବ। ତାପରେ ଯଦି ଏଠାରେ ଅନୁମୋଦନ ନହେଲା, ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନରେ ଯଦି ଅନୁମୋଦନ ନହେଲା, ତାହେଲେ ସେ ଅକାମୀ ହୋଇଯିବ। 125, ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ପାଇଁ କିଏ ରାଜ୍ୟର ବାର୍ଷିକ ଆୟ ବ୍ୟୟର ଅଟକଳ ବା ବଜେଟ୍ ବିଧାନସଭାରେ ଆଗତ କରନ୍ତି? ତ 125ର ଆନ୍ସର୍ ହେଇଯିବ ଅପସନ୍ ସି, ଅର୍ଥମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର। ତାପରେ 126, ଅପାରଗ ମନ୍ତ୍ରୀ ପରିଷଦକୁ କ୍ଷମତାଚ୍ୟୁତ କରିବା ପାଇଁ ବିଧାନସଭାରେ କେଉଁ ପ୍ରସ୍ତାବଟି ଗୃହୀତ ହେବା ଆବଶ୍ୟକ? ତ ଆନ୍ସର୍ ହେଇଯିବ ଅପସନ୍ ସି, ଅନାସ୍ଥା ପ୍ରସ୍ତାବ। ତାପରେ 127, ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ତ 127 ଆନ୍ସର୍ ହେଇଯିବ ଅପସନ୍ ଡି, ନିଜର ଲିଖିତ ଅଭିଭାଷଣ ପାଠ କରନ୍ତି। ତାପରେ 128, ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଦ୍ୱାରା ରାଜ୍ୟ ଶାସନ ପରିଚାଳିତ ହେଉଛି? ତ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଦ୍ୱାରା ରାଜ୍ୟ ଶାସନ ପରିଚାଳିତ ହେଉଛି। ତ ସେ କେନ୍ଦ୍ରଶାସିତ ନାମ କ'ଣ? 128, 128 ହେଇଯିବ ବି, ପଣ୍ଡିଚେରୀ ବା ପୁଡୁଚେରୀ। ତ ତାପରେ ଦେଖିବା 29, କେଉଁ ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା 32 ରହିଛି? ତ 129ର ଆନ୍ସର୍ ହେବ ଅପସନ୍ ଏ, ସିକିମ୍। ତାପରେ ଦେଖିବା 130, କୌଣସି ବିଧାନ ପରିଷଦର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? କେତେରୁ କମ୍ ହେବ ନାହିଁ? ସେ ହେଲା 40, 40ରୁ କମ୍ ହେବ ନାହିଁ। ସମ୍ବିଧାନର କେତେ ଧାରାରେ ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି? ତ 131 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 214। 214 ହେଲା ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି। ଆମ ଦେଶରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ରହିଛି? କେତେ ଗୋଟି ଉଚ୍ଚ ନ୍ୟାୟାଳୟ ରହିଛି? 132ର ଆନ୍ସର୍ ହେଇଯିବ ଅପସନ୍ ବି, 21 ଗୋଟି। ନିମ୍ନୋକ୍ତ କେଉଁ ଘଟଣାକୁ ଭିତ୍ତି କରି ଜଣେ ନାଗରିକ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିପାରିବେ? 133 ଆନ୍ସର୍ ହେଲା ଅପସନ୍ ଏ, ମୌଳିକ ଅଧିକାର କ୍ଷୁଣ୍ଣ ହେଲେ। 134, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ କେନ୍ଦ୍ର ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଜଡ଼ିତ ହୋଇଥାନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସର୍ବଭାରତୀୟ ପ୍ରଶାସନିକ ସେବା। 135, କେତେକ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଶାସନ ପରିଚାଳନା ପାଇଁ ରାଷ୍ଟ୍ରପତିଙ୍କ ତରଫରୁ କିଏ ନିଯୁକ୍ତି ପାଇଥାନ୍ତି? ତ ଏହି ରାଇଟ୍ ଆନ୍ସର୍ ହେଇଯିବ ଚିଫ୍ କମିଶନର। ତ କେନ୍ଦ୍ରଶାସିତ ଅଞ୍ଚଳକୁ ଶାସନ ପରିଚାଳନା ପାଇଁ ରାଷ୍ଟ୍ରପତିଙ୍କ ତରଫରୁ ଚିଫ୍ କମିଶନର। ତାପରେ ଅଛି 136, ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? 136ର ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ। ଗୋଟିଏ ବିଲ୍ ସପକ୍ଷରେ ଓ ବିପକ୍ଷରେ ସମ୍ବିଧାନ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲେ ସେହିପରି ସ୍ଥଳରେ ବାଚସ୍ପତି କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ତ ବାଚସ୍ପତି ନିଜର ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି। 138, ରାଜ୍ୟ ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରନ୍ତି? 138ର ଆନ୍ସର୍ ହେଇଯିବ ଅପସନ୍ ସି, ଏକ ତୃତୀୟାଂଶ। ଏକ ତୃତୀୟାଂଶକୁ 1/3 ବିଧାନସଭାର ସଦସ୍ୟମାନେ ବିଧାନ ପରିଷଦକୁ ନିର୍ବାଚିତ କରନ୍ତି। ଜିଲ୍ଲା ଜଜ୍ ଫୌଜଦାରୀ ମକଦ୍ଦମା ସମାଧାନ କରୁଥିବା ବିଚାରପତିଙ୍କୁ କ'ଣ କହନ୍ତି? ତ ବିଚାରପତିଙ୍କୁ କ'ଣ କୁହାଯାଏ? 139 ଅପସନ୍ ଡି, ଦୌରା ଜଜ୍। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀର ସାମ୍ବିଧାନିକ ଶାସନ ମୁଖ୍ୟ ଭାବେ ରହିଛନ୍ତି? 140ର ଆନ୍ସର୍ ହେଇଯିବ ଅପସନ୍ ସି, ଉପରାଜ୍ୟପାଳ। ଉପରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ଶାସନ ମୁଖ୍ୟ। ତାପରେ 141, କେଉଁ ଇଂରେଜ ଶାସକ ଭାରତରେ ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ? ଜିଲ୍ଲାପାଳ ପଦବୀ କେଉଁ ଇଂରେଜ ଶାସକ ସୃଷ୍ଟି କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ୱାରେନ୍ ହେଷ୍ଟିଂ। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳମାନେ ମାଜିଷ୍ଟ୍ରେଟ୍ ହିସାବରେ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ? ତ ମାଜିଷ୍ଟ୍ରେଟ୍ ହିସାବରେ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ? 142ର ଆନ୍ସର୍ ହେଇଯିବ ଅପସନ୍ ଏ, ମକଦ୍ଦମା ବିଚାର କରିବା। 143, ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡରେ ବିଭକ୍ତ କରାଯାଇଛି? ଏହି ଉପଖଣ୍ଡ କାହାକୁ କୁହାଯାଏ? ଏହି ଉପଖଣ୍ଡ ସବ୍ ଡିଭିଜନ, ସବ୍ ଡିଭିଜନକୁ କୁହାଯାଏ। ସବ୍ କଲେକ୍ଟର ମୁଖ୍ୟତଃ କେଉଁ ଦାୟିତ୍ୱ ନିର୍ବାହ କରନ୍ତି? ସବ୍ କଲେକ୍ଟର 144 ଆନ୍ସର୍ ହେଇଯିବ ଅପସନ୍ ଡି, ଭୂ ରାଜସ୍ୱ ଆଦାୟ।
145, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲାପାଳ କାହାର ସହାୟତା ନିଅନ୍ତି? ତ 145ର ଆନ୍ସର୍ ହେଇଯିବ ଅପସନ୍ ସି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର। 146, କୌଣସି ପୌର ପରିଷଦ ଭଙ୍ଗ କରାଗଲେ ସେହି ପୌର ପରିଚାଳନା ଦାୟିତ୍ୱରେ କିଏ ରୁହନ୍ତି? ତ ସେ ହେଉଛି ଜିଲ୍ଲାପାଳ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 47, 147, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ନୁହେଁ? 147 ଆନ୍ସର୍ ହେଇଯିବ ଅପସନ୍ ସି, ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା। ତ ଇଏ ଜିଲ୍ଲାପାଳଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ଆମ ରାଜ୍ୟରେ ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେବେଠାରୁ କାର୍ଯ୍ୟକାରୀ କରିଆସୁଛି? 148ର ଆନ୍ସର୍ ହେଇଯିବ ଅପସନ୍ ବି, 1980 ମସିହା ଅପ୍ରିଲ ମାସ 1 ତାରିଖରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହୋଇଆସୁଛି। 149, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ କାହାଙ୍କ ଦ୍ୱାରା ନିୟମ ଅନୁଯାୟୀ କାର୍ଯ୍ୟକାରୀ କରାଯାଇଥାଏ? ତ 149ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବ୍ଲକ ଉନ୍ନୟନ ଅଧିକାରୀ, BDO। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ କରିଥାଏ? 150ର ଆନ୍ସର୍ ହେଇଯିବ ଅପସନ୍ ସି, ଦାରିଦ୍ର୍ୟ ଦୂରୀକରଣ ପାଇଁ ନିର୍ଦ୍ଦିଷ୍ଟ ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥ ଅନୁଦାନ ପ୍ରଦାନ କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି 151, ସଂସ୍କାର ନାମକ ଏକ NGO ସଂସ୍ଥା ଜିଲ୍ଲାର ଶ୍ରେଷ୍ଠ NGO ଭାବେ ପୁରସ୍କୃତ ହୋଇଛି। ଏହି ସଂସ୍କାର NGOର ଜଣେ ସଭ୍ୟଙ୍କୁ ନିମ୍ନୋକ୍ତ କେଉଁ ବିଭାଗର ମନୋନୀତ ସଭ୍ୟ ରୂପେ ଗ୍ରହଣ କରାଯାଇପାରିବ? 151ର ଆନ୍ସର୍ ହେଇଯିବ ଅପସନ୍ ଏ, ଜିଲ୍ଲା ପରିଷଦ। ତାପରେ ଅଛି 152, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକମାନେ କାହାଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତି? ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ କାହାଙ୍କ ପାଖରେ ଉତ୍ତରଦାୟୀ? ତ ଆନ୍ସର୍ ହେଇଯିବ ଅପସନ୍ ଡି, ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ପରିଚାଳନା ସମିତି। ତାପରେ 153, ଜିଲ୍ଲା ପରିଷଦକୁ ଜିଲ୍ଲାରେ ଥିବା ପଞ୍ଚାୟତ ସମିତି କେତେ ପ୍ରତିଶତ ଅଧ୍ୟକ୍ଷମାନେ ସଭ୍ୟ ରୂପେ ଆସିଥାନ୍ତି? ତ ଜିଲ୍ଲା ପରିଷଦକୁ ଜିଲ୍ଲାରେ ଥିବା ପଞ୍ଚାୟତ ସମିତି କେତେ ପ୍ରତିଶତ ଅଧ୍ୟକ୍ଷମାନେ ସଭ୍ୟ ରୂପେ ଆସିଥାନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏକ ତୃତୀୟାଂଶ, 1/3। 1/3 ପଞ୍ଚାୟତ ସମିତିରୁ ଆସିଥାନ୍ତି। ତାପରେ 154, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜିଲ୍ଲା ପରିଷଦକୁ ସଭ୍ୟ ରୂପେ ଆସିନଥାନ୍ତି? ତ କିଏ ଆସିନଥାନ୍ତି? ପ୍ରତି ଗ୍ରାମ ପଞ୍ଚାୟତରୁ ଜଣେ ପ୍ରତିନିଧି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇଏ ଆସିନଥାନ୍ତି। ତ ଏଇ ତିନି ଜଣ ଖଦି ଏସବୁ ଯାହା ରହିଲା ଅପସନ୍ ଏ ଆଉ ବି, ସି, ଇଏ ଆସିଥାନ୍ତି, ଏଥିରୁ ଆସିନଥାନ୍ତି। ତାପରେ 155, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳ ମନ୍ତ୍ର ଅଟେ? ତ 155ର ଆନ୍ସର୍ ହେଇଯିବ ଅପସନ୍ ଏ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା। ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଲା ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ମୂଳ ମନ୍ତ୍ର। ତ ଏହି ଭିଡ଼ିଓରେ ଆମେ 155ଟି କୋଶ୍ଚିନ୍ର ଆନ୍ସର୍ କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।